ଆଉ ଇଏ ବିଜେପି ଶାସ୍ତ୍ର ନାଁରେ, ଧର୍ମ ନାଁରେ, ନୀତି ଆଦର୍ଶ ନାଁରେ, ମହିଳା ସଶକ୍ତିକରଣ ନାଁରେ ମହିଳାଙ୍କୁ ବ୍ୟବହାର କରୁଛନ୍ତି।
ମହିଳାମାନଙ୍କୁ ଦେଖାଇବା ପାଇଁ, ବିଭିନ୍ନ ପାର୍ଟିକି ଦେଖାଇବା ପାଇଁ ଏଇଟା ଭାରତୀୟ ଜନତା ପାର୍ଟିର ଗୋଟେ ଲଲିପପ୍ ଥିଲା। କେତେ ଦିନ ଆଉ ଲଲିପପ୍ ଧରେଇବେ?
ଏବଂ ବିଜେପି ମହିଳାଙ୍କୁ କେବେ ବି ସମ୍ମାନ ଦେଇନି, ମୁଁ ଏଇଟା ଖୋଲା ଖୋଲି ସମସ୍ତଙ୍କ ଆଗରେ କହିପାରିବି।
ଏମାନେ ଯାହା ଦେଖାନ୍ତି ତାହା କରନ୍ତି ନାହିଁ। ଯେଉଁ ନାରୀ ଶକ୍ତି ଅଧିନିୟମ ପାସ୍ ହେଇଥିଲା, ଯେତେବେଳେ ଆମେ ଡିମାଣ୍ଡ କରିଥିଲୁ 543, ଆଉ ଥରେ କହୁଛୁ, 543ରେ ଆମକୁ 33% ଦିଅ। 543ରେ 33%, 180ଟା ସିଟ୍ ମହିଳାଙ୍କୁ ଦିଆଯାଉ ସଂସଦରେ। କାହିଁକି ଆଉ ମିଛ ଭାଷଣବାଜି କରନ୍ତୁ ନାହିଁ। ମିଛ ଭାଷଣବାଜି ବନ୍ଦ କରନ୍ତୁ। କାହାକୁ ପଚାରିକି ଆପଣ 850 ସିଟ୍ କଲେ? ଆପଣ ଚାହାନ୍ତିନି ମହିଳାଟା ଆଗକୁ ବଢ଼ୁ। ଆଜି ମହିଳା ଆକାଶ ଛୁଇଁଲାଣି, ମହିଳା ଆଜି ଜେଟ୍ ଉଡ଼ାଉଛି, ମହିଳାଟା ଆଜି ଯେତେବେଳେ ଦେଖିବେ ଆର୍ମ ଫୋର୍ସରେ ରହିଲାଣି, ମହିଳାର ଛାପ ସବୁ ଜାଗାରେ ଅଛି। କିନ୍ତୁ ଆପଣ ଜାଣି ଜାଣି ମହିଳାଙ୍କୁ ଏଥିରୁ ବାଦ ରଖିଛନ୍ତି।
ଏ ପ୍ରଶ୍ନ ପଚାରିଲି, ତାଙ୍କ ଏମ୍ପି ମାନେ, ମହିଳା ଏମ୍ପି ମାନେ ଆସିକି ଉତ୍ତର ଦିଅନ୍ତୁ। ଆପଣ 2024 ନିର୍ବାଚନରେ 8% ମାତ୍ର ମହିଳାଙ୍କୁ ଏଠି ଟିକେଟ୍ ଦେଲେ। ଆପଣଙ୍କ ଦଳରେ ମହିଳା ନଥିଲେ ନା ଆପଣ ମହିଳାମାନଙ୍କୁ ସିଟ୍ ଦେବାକୁ ଚାହୁଁନଥିଲେ? ଏ ପ୍ରଶ୍ନର ଉତ୍ତର ଆଗ ମହିଳାମାନେ ରଖନ୍ତୁ, ତାପରେ ଯୁଆଡ଼େ ଯାଇକରି ରାଲି କରିବାକୁ ଚାହୁଁଛନ୍ତି କରନ୍ତୁ।
30 ତାରିଖରେ ଯେଉଁ ସ୍ୱତନ୍ତ୍ର ଅଧିବେଶନ ଡାକୁଛନ୍ତି, ବିରୋଧୀ ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକ ଗୋଟେ ଚିଠି ଲେଖିଥିଲେ, ଆପଣ ସ୍ୱତନ୍ତ୍ର ଅଧିବେଶନ ଡାକନ୍ତୁ ବିଧାନସଭାର। କାହିଁକି ଡାକନ୍ତୁ ନା ଆପଣ ଓଡ଼ିଶା ବିରୋଧୀ। ଓଡ଼ିଶା ବିରୋଧୀ ଏଇଥିପାଇଁ, ଓଡ଼ିଶାର ଯାହା ପ୍ରାପ୍ୟ ଥିଲା ଆପଣ ତାକୁ ଛଡ଼େଇ ନେବାକୁ ବସିଥିଲେ, ଧରା ପଡ଼ିଗଲା। ଆପଣଙ୍କର ଯେଉଁ ପ୍ରତାରଣା ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ, ସେ ଧରା ପଡ଼ିଗଲା। ଆପଣ ଆମର 3.9, ମାନେ ପାଖାପାଖି 4%କୁ 3.4%କୁ ଆଣିଲେ, କିନ୍ତୁ ଆପଣ କଲେନି ସ୍ୱତନ୍ତ୍ର ଅଧିବେଶନ। ଠିକ୍ ଅଛି, ଆପଣ ଯଦି ସ୍ୱତନ୍ତ୍ର ଅଧିବେଶନ ଡାକୁଛନ୍ତି ଭଲ କଥା, ଗୋଟେ ନିନ୍ଦା ପ୍ରସ୍ତାବ ପାରିତ କରନ୍ତୁ। ନିନ୍ଦା ପ୍ରସ୍ତାବ ପାରିତ କରନ୍ତୁ ଯେ ଆମେ ଡବଲ ଇଞ୍ଜିନ୍ ଓଡ଼ିଶାରେ, କିନ୍ତୁ ଓଡ଼ିଶାର ଯେଉଁ ଭାଗ, ଯେଉଁ ଆମକୁ ଯେଉଁ 4% ଦେବା କଥା, ସେ ଭାଗକୁ କାଟିକିନା ଆମକୁ ଦେଉଛନ୍ତି, ଆମ ସାଙ୍ଗରେ ବୈମାତୃକ ମନୋଭାବ କରୁଛନ୍ତି। ତେଣୁ ଆମେ ସ୍ୱତନ୍ତ୍ର ଅଧିବେଶନ ଡାକିଛୁ, ଆମେ ନିନ୍ଦା ପ୍ରସ୍ତାବ ଗୃହୀତ କରୁଛୁ ଏବଂ ନିନ୍ଦା ପ୍ରସ୍ତାବ ପଠାଉଛୁ 20 20 ଜଣ ସାଂସଦ ଯେଉଁମାନେ ଏ ବିଲ୍ ଫରରେ ଭୋଟ ଦେଇଛନ୍ତି। ଏ 16, 17, 18 3 ଦିନର ଯେଉଁ ସ୍ପେଶାଲ ସେସନ୍ ସଂସଦରେ ଡକାଯାଇଥିଲା, ସଂସଦ ଅଧିବେଶନ, ତାପରେ ଗୋଟେ ଏଭଳି ଭ୍ରମାନ୍ତକ ଚିତ୍ର ଦେଖାଯାଉଛି ଲୋକଙ୍କ ମନରେ, ସେ ବିଷୟରେ ଆମେ ଆଜି ଆମର ପ୍ରେସ୍ ବାର୍ତ୍ତା ରଖିବାକୁ ଯାଉଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମହିଳା ସଂରକ୍ଷଣ ବିଲ୍, ନାରୀ ଶକ୍ତି ଅଧିନିୟମ 2023 ସେପ୍ଟେମ୍ବର 20ରେ ଲୋକସଭାରେ ପାରିତ ହେଇଥିଲା ଏବଂ 2023 ସେପ୍ଟେମ୍ବର 21ରେ ସର୍ବସମ୍ମତିକ୍ରମେ ରାତି ସାରା ମାନେ ଡିସ୍କସନ୍ ହେଇକି ରାଜ୍ୟସଭାରେ ମଧ୍ୟ ପାରିତ ହେଇଥିଲା। ସେତେବେଳେ ମଧ୍ୟ ଆମେ ସମସ୍ତେ ଖୁସି ହେଇଥିଲୁ, ସବୁ ମହିଳା ଆକ୍ରସ୍ ଦ ପାର୍ଟି, କୌଣସି ମହିଳା କୌଣସି ପାର୍ଟିଆକୁ ବିରୋଧ କରିନଥିଲେ। ନୂଆ ସଂସଦରେ ଯେତେବେଳେ ନାରୀ ଶକ୍ତି ଅଧିନିୟମ ପାସ୍ ହେଇଥିଲା, ଆମେ ସେତେବେଳେ ଡିମାଣ୍ଡ କରିଥିଲୁ, ଖୁସି ହେଇଥିଲୁ, ଯାହା ହଉ ନାରୀ ଶକ୍ତି ବନ୍ଦନ ଅଧିନିୟମ ପାସ୍ ହେଲା, 24ରେ ଆମ ମହିଳାମାନଙ୍କୁ 33% ସ୍ଥାନ ସଂରକ୍ଷଣ ମିଳିବ ଏବଂ ମହିଳାମାନେ 33 ଭାଗ ସ୍ଥାନ ସଂରକ୍ଷଣରେ ନିର୍ବାଚିତ ହେଇକି ଆସେମ୍ବଲି ହଉ ଏବଂ ସଂସଦ ହଉ ଆସିବେ ଏବଂ ସେମାନଙ୍କର କାମ କରିବେ ଯେଉଁଠି ଲ ମେକିଂ ହେଉଛି। କିନ୍ତୁ ଆମେ ଜାଣିନଥିଲୁ ଏଇଟା ଗୋଟେ ମାନେ ଲଲିପପ୍ ଥିଲା ମହିଳାମାନଙ୍କୁ ଦେଖାଇବା ପାଇଁ, ବିଭିନ୍ନ ପାର୍ଟିକି ଦେଖାଇବା ପାଇଁ। ଏଇଟା ଭାରତୀୟ ଜନତା ପାର୍ଟିର ଗୋଟେ ଲଲିପପ୍ ଥିଲା। କେତେ ଦିନ ଆଉ ଲଲିପପ୍ ଧରେଇବେ? କେତେ ଦିନ ଆଉ ଲଲିପପ୍ ଧରେଇବେ? ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ବିଲୁଆ ଶାଗୁଣା ଚିକିତ୍ସକ ହେଲେ ଶବକି ପାଇବ ପ୍ରାଣ। ଠିକ୍ ସେମିତି ଏମାନେ ଯାହା ଦେଖାନ୍ତି ତାହା କରନ୍ତି ନାହିଁ। ଯେଉଁ ନାରୀ ଶକ୍ତି ଅଧିନିୟମ ପାସ୍ ହେଇଥିଲା, ଯେତେବେଳେ ଆମେ ଡିମାଣ୍ଡ କରିଥିଲୁ 543, ଆଉ ଥରେ କହୁଛୁ, 543ରେ ଆମକୁ 33% ଦିଅ। 543ରେ 33%, 180ଟା ସିଟ୍ ମହିଳାଙ୍କୁ ଦିଆଯାଉ ସଂସଦରେ। କାହିଁକି ସେ ଜିନିଷ ୱାର୍କଆଉଟ୍ ହେଲା ନାହିଁ? ଆ ପାଇଁ କିଏ ଦାୟୀ? ଆଉ ମିଛ ଭାଷଣବାଜି କରନ୍ତୁ ନାହିଁ।
ମିଛ ଭାଷଣବାଜି ବନ୍ଦ କରନ୍ତୁ। ମୋତେ କୁହନ୍ତୁ ଆଜ୍ଞା, ଆମର ସେତେବେଳେ ତ ଡିସ୍କସନ୍ ହେଇନଥିଲା ଯେ ସିଟ୍ ବଢ଼ିଲେ ଆପଣଙ୍କୁ 33 ଭାଗ ସ୍ଥାନ ସଂରକ୍ଷଣ ଦିଆହେବ। ସେ କଥା ତ ଆଲୋଚନା ହେଇନଥିଲା। କାହିଁକି ଦେଲେନି 24ରେ? ଯଦି ନଦେଲେ କାହିଁକି? ଠିକ୍ ଅଛି, ଆପଣ ଜନଗଣନା କଥା କହିବେ, ଆପଣ ଡିଲିମିଟେସନ୍ କଥା କହିବେ। ଜନଗଣନା, ଜାତିଭିତ୍ତିକ ଜନଗଣନା ସରିଗଲାଣି କି? କାହିଁକି ଆପଣ ଡିଲିମିଟେସନ୍ କଥା ଉଠେଇଛନ୍ତି? କାହା ସ୍ୱାର୍ଥରେ? ଆପଣ ଯେତେବେଳେ ମହିଳା ସଂରକ୍ଷଣ ବିଲ୍ ପାରିତ କଲେ, ସେତେବେଳେ କହିନଥିଲେ ଯେ ଆମେ ଡିଲିମିଟେସନ୍ ଲଗେଇବୁ, ସେ ବିଲ୍କି ଆମେଣ୍ଡମେଣ୍ଟ କରିବୁ। ଆପଣ ଦେବେ ନାହିଁ ବୋଲିକି, ମହିଳାଙ୍କୁ ଭଣ୍ଡେଇବେ ବୋଲିକି ଏ କାମ କରୁଛନ୍ତି। ଆମେ କ'ଣ ଜାଣିପାରିନୁ? ନିର୍ବାଚନ ଅଛି ବୋଲିକି ପଶ୍ଚିମବଙ୍ଗରେ, ନିର୍ବାଚନ ଅଛି ବୋଲିକି ତାମିଲନାଡ଼ୁରେ, ନିର୍ବାଚନ ଅଛି ବୋଲିକି ପଡୁଚେରୀରେ ଆପଣମାନଙ୍କର ଏ ଯେଉଁ ଛଳନା, ଏ ଭାଷଣ ପାଇଁ ଆପଣ ଏ କଥା କରୁଛନ୍ତି। ଯଦି ସ୍ୱତନ୍ତ୍ର ଅଧିବେଶନ ଡକେଇବାର ଆବଶ୍ୟକତା କ'ଣ ଥିଲା ମୋତେ କୁହନ୍ତୁ। ଆପଣ ଯେତେବେଳେ ଆମର ବଜେଟ୍ ଅଧିବେଶନ ଥିଲା, ସେତେବେଳେ ମଧ୍ୟ ଏ ବିଲ୍ ଆଣିପାରିଥାନ୍ତେ। ସେତେବେଳେ ତ ଟ୍ରାନ୍ସଜେଣ୍ଡର ବିଲ୍ ହଉ କି CAPF bill ହଉ, ନା ଲିଷ୍ଟେଡ଼ ହେଇଥିଲା ନା ଆମକୁ କିଛି ମିଳିଥିଲା। ଆପଣ ତ ରାତାରାତି ଟ୍ରାନ୍ସଜେଣ୍ଡର ବିଲ୍ ଆଉ CAPF bill ଆଣିପାରିଲେ, କାହିଁକି ସେତେବେଳେ ଆଣିଲେନି? ଏଟା ଦେଖେଇବା ପାଇଁ କରୁଛନ୍ତି। ନଚେତ୍ ମୌସୁମୀ ଅଧିବେଶନରେ ଆଣିଲେଣି, ଡିସ୍କସନ୍ ହେଇଥାନ୍ତା। କାହାକୁ ପଚାରିକି ଆପଣ 850 ସିଟ୍ କଲେ? ଆପଣ ଚାହାନ୍ତିନି ମହିଳାଟା ଆଗକୁ ବଢ଼ୁ। ଆଜି ମହିଳା ଆକାଶ ଛୁଇଁଲାଣି, ମହିଳା ଆଜି ଜେଟ୍ ଉଡ଼ାଉଛି, ମହିଳାଟା ଆଜି ଯେତେବେଳେ ଦେଖିବେ ଆର୍ମ ଫୋର୍ସରେ ରହିଲାଣି। ମହିଳାର ଛାପ ସବୁ ଜାଗାରେ ଅଛି, କିନ୍ତୁ ଆପଣ ଜାଣି ଜାଣି ମହିଳାଙ୍କୁ ଏଥିରୁ ବାଦ ରଖିଛନ୍ତି। ଆଉ କିଛି ଭାରତୀୟ ଜନତା ପାର୍ଟିର ଯେଉଁ ଆର୍ତ୍ତଚିତ୍କାର ଚାରିଆଡ଼େ, ସେ ଆର୍ତ୍ତଚିତ୍କାର ଶୁଣିଲେ ହସ ଲାଗୁଛି ଆଜ୍ଞା, ହସ ଲାଗୁଛି। କ'ଣ ଆର୍ତ୍ତଚିତ୍କାର? ମାନେ ଉଲ୍ଟା ଚୋର କଣ୍ଟୁଆଲ କଡ଼ାଟେ। ଆପଣ ଯେଉଁ କାମ କରିଛନ୍ତି, ସେ କାମର ଆପଣଙ୍କ ପାଖରେ ଉତ୍ତର ନାହିଁ। କାହିଁ ଦେଇନାହାନ୍ତି? କାହିଁ 20 20 ଜଣ ସାଂସଦ ପଠେଇଥିଲେ ଦିଲ୍ଲୀକି, କାହିଁ ବିରୋଧ କଲେ ଓଡ଼ିଶାକୁ? କାହିଁ ବିଲ୍ ସପକ୍ଷରେ ଭୋଟ ଦେଲେ? କ'ଣ ଜାଣିନାହାନ୍ତି ବିଲ୍ ସପକ୍ଷରେ ଭୋଟ ଦେଲେ ଆମର ସିଟ୍ ହ୍ରାସ ହେଉଛି? କେଉଁ ହିସାବରେ ସିଟ୍ ଗଣା ହେଲା? ଆମକୁ ଯେତେବେଳେ 543ରୁ ଆମର ସିଟ୍ ସଂଖ୍ୟା ପାଖାପାଖି 4%, 3.9, ତାହେଲେ ଆମର 21, ଆମେ 21ରୁ, ନବୀନ ପଟ୍ଟନାୟକ 21ରୁ 7 ଜଣ ମହିଳା ଦେଇଥିଲେ, 33% ଲୋକସଭାରେ। ଆପଣମାନେ ଦେଖନ୍ତୁ, ଯେତେବେଳେ 10 ଜଣ ମେମ୍ବର ଥିଲେ ରାଜ୍ୟସଭାରେ, 2 ଜଣ ମହିଳା ଦେଇଥିଲେ, ମୁଁ ମଧ୍ୟ ତା ଦେହରୁ ଜଣେ। ଇଏ ହେଉଛି ନବୀନ ପଟ୍ଟନାୟକର ମହିଳା ସଶକ୍ତିକରଣ। ଯେଉଁ ନବୀନ ପଟ୍ଟନାୟକ 19ରେ ମହିଳା ସଶକ୍ତିକରଣ ପାଇଁ ଲେଖିଥିଲେ ଏବଂ ଗୋଟେ ଟିମ୍ ଅଫ୍ ଡେଲିଗେସନ୍ ଅନେକ ରାଜ୍ୟକୁ ପଠାଇଥିଲେ। ଆପଣ କ'ଣ କରିଛନ୍ତି? ଆପଣଙ୍କର ବା 12%, ଆପଣଙ୍କର 12%, ଆପଣ କହୁଛନ୍ତି ଏତେ ବଡ଼ ବଡ଼ କଥା। ଏମିତି ଏମିତି ଭୁଆଁ ବୁଲାନ୍ତୁନି ଲୋକଙ୍କୁ। ଆପଣ ମିଛ କହି, ଖାଲି ମିଛ କହି, ଜୁମଲା କରି ସରକାରକୁ ଆସୁଛନ୍ତି। ପୁଣି ଜୁମଲା, ପୁଣି ଜୁମଲା। ଆପଣଙ୍କର ସେ ଯେଉଁ ଗୋବଲ୍ସ ଥିଓରି, ମିଛ କୁହ, ବାରମ୍ବାର ମିଛ କୁହ, ମିଛକୁ ସତ କରିବା ପାଇଁ ଆହୁରି ମିଛ କୁହ, ଏଇ କାମ ଚାଲିଛି, ଲୋକଙ୍କୁ ଦେଖାଉଛନ୍ତି। ନାଇଁ, ଟିକେ ଲାଜ ଲାଗୁନି ଆପଣଙ୍କୁ? ମହିଳା ବନ୍ଦନ କଥା କହୁଛନ୍ତି, ମହିଳା ଆଜି ରୋଦନ କରୁଛନ୍ତି। ମହିଳାଙ୍କ ଅବସ୍ଥା କ'ଣ ଆପଣମାନେ ସମସ୍ତେ ବା ଦେଖୁଛନ୍ତି, ମହିଳା କି ଅବସ୍ଥାରେ ଅଛନ୍ତି। ଆଦିବାସୀ, ଦଳିତ ମହିଳା, ନାବାଳିକାଙ୍କ ଉପରେ କେଉଁ ଭଳି ପ୍ରକାରର ମାନେ ଦୁଷ୍କର୍ମ ହେଉଛି, କେଉଁ ଗୋଟେ ଜାଗା ଛଡ଼ାଗଲା ନାହିଁ, କୌଣସି ଗୋଟିଏ ଜାଗା। ଖୋଦ୍ ମାନ୍ୟବର ଯେତେବେଳେ ଉପମୁଖ୍ୟମନ୍ତ୍ରୀ ମହିଳା ସୁରକ୍ଷା କଥା କହୁଥିଲେ, କେଉଁଠି ଲଭର୍ସ ପଏଣ୍ଟରେ ସୁରକ୍ଷା ଦେବା କଥା କହୁଥିଲେ, କୁଆଡ଼େ ଯାଇଛନ୍ତି? କୁଆଡ଼େ ଯାଇଛନ୍ତି? ମହିଳା କାହିଁ ଆଜି ଏତେ ମାନେ ଅବହେଳିତ? ମହିଳା ଉପରେ କାହିଁ ହିଂସା? ଓଡ଼ିଶା ଆଜି NCRBରେ ପ୍ରଥମ ସ୍ଥାନ ହେବାକୁ ଯାଉଛି। ଆପଣଙ୍କୁ ଟିକେ ଖରାପ ଲାଗୁନି? ଆପଣ ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି? ମହିଳାଙ୍କ ଶିକ୍ଷା, ସୁରକ୍ଷା, ସ୍ୱାସ୍ଥ୍ୟ ଚୁଲିକି ଗଲାଣି, ଆପଣ ରାଜନୀତି କରିବାରେ ବ୍ୟସ୍ତ। କାହିଁକି? ଆପଣଙ୍କୁ କିଏ ମନା କରିଛି? କିଏ ଆପଣଙ୍କ ହାତ ବାନ୍ଧିଛି? ଆରେ, ମୋ ନେତା ନବୀନ ପଟ୍ଟନାୟକ ଜାଣିଲେ ତମର ଯେଉଁ କୁଚକ୍ରାନ୍ତ, ଆପଣ ଆମର ସିଟ୍ ନେଇଯାଉଥିଲେ। କେଉଁ ହିସାବରେ ଆମକୁ ଆପଣ 3.9ରୁ 3.4 କଲେ? ସେଥିରେ 3.9 ହେଲେ ଆମର 34 ହେଉଛି। ଆପଣ କେଉଁ ହିସାବରେ ଆମକୁ 29 ଦେଖାଉଥିଲେ? ଯେଉଁ ଗ୍ରାଫ ଆମେ ଦେଖିଛୁ, କେଉଁ ହିସାବରେ? ଯଦି ଆପଣ ଆମକୁ 9ଟା ଦେଉଛନ୍ତି, ତା ଦେହରେ ମଧ୍ୟ ପାଖାପାଖି 2ଟା ମହିଳା ଯଦି ଆପଣ କାଟୁଛନ୍ତି, ଆମର 2ଟା ମହିଳା ମଧ୍ୟ କଟୁଛି। କାହିଁକି ଏ ପ୍ରହସନ କରୁଛନ୍ତି? ଇଏ ପ୍ରହସନର ମାନେ କ'ଣ? ଆପଣ ଦେବାକୁ ଚାହୁଁନାହାନ୍ତି, ଆପଣ ମହିଳା ବିରୋଧୀ, ଆପଣ ଦେବାକୁ ଚାହୁଁ। ମୋତେ ଗୋଟିଏ କଥାର ଉତ୍ତର ଦେଇପାରିବେ କି, କେତେ ପରସେଣ୍ଟ ମହିଳାକୁ ସେମାନେ ଟିକେଟ୍ ଦେଇଛନ୍ତି? କେତେ ପରସେଣ୍ଟ ମହିଳାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଛନ୍ତି?
କେବେ ଗୋଟିଏ ଲୋକ ମହିଳା ତାଙ୍କର ଆଜି ଯାଏଁ ପ୍ରେସିଡେଣ୍ଟ ହେଇସାରିଲେଣି କି? ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ଏତେ ବଡ଼ ପାର୍ଟିର କଥା କହୁଛନ୍ତି, ଦେଶର ନୁହେଁ ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ରର କଥା କହୁଛନ୍ତି ଆଜ୍ଞା। ସେ ଗଣତନ୍ତ୍ର ଯେଉଁ କଥା କହୁଛନ୍ତି, ସେ ଦଳର ମାନସିକତା ହେଉଛି ମହିଳା ବିରୋଧୀ। କେବେ ମହିଳାଙ୍କୁ ଉଠିବାକୁ ଦେଇନାହାନ୍ତି, କେବେ ଦେଇନାହାନ୍ତି ଆଜ୍ଞା। ଆଉ ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ। ମହିଳା ମଧ୍ୟ ଜାଣିଛନ୍ତି। ଆପଣ ପରା ମହିଳାଙ୍କୁ ଆଜି ମାନେ ନବୀନ ପଟ୍ଟନାୟକ ଥିଲାବେଳେ ଆମେ ମହିଳାଙ୍କୁ ସିଡ୍ ମନି 10 ଲକ୍ଷ ପର୍ଯ୍ୟନ୍ତ ଦେଉଥିଲୁ, 5000 ଟଙ୍କା ଦେଇ କହୁଛନ୍ତି ଆପଣ ସ୍ୱାବଲମ୍ବୀ ହୁଅନ୍ତୁ, ଆପଣ ଲକ୍ଷପତି ହୁଅନ୍ତୁ। କେତେ ମିଛ କହିବେ? ଇଏ ବି ପୁଣି ସେ 15 ଲକ୍ଷ ଆକାଉଣ୍ଟକୁ ଆସିଲା ଭଳିଆ ମିଛ। ମିଛ କୁହନ୍ତୁନି ଆଜ୍ଞା, ଦୟାକରି। ମହିଳାଙ୍କୁ ଆମେ ଦାବି କରିଥିଲୁ ସେଇଠି ମଧ୍ୟ ଯେ ଯଦି ଆପଣ ଏଇଟା ଆଣୁଛନ୍ତି, ଇମିଡ଼ିଏଟ୍ ଲାଗୁ କରନ୍ତୁ, 543 ଉପରେ ଲାଗୁ କରନ୍ତୁ। ଆପଣଙ୍କୁ କିଏ କହିନଥିଲେ 850, ଆପଣ ମନରୁ ମନରୁ ଆଣିଛନ୍ତି। କେଉଁଠୁ? ନାଗପୁରରୁ ଆଣିଲେ 850। କାହିଁକି ଆମ ରାଜ୍ୟ, କାହିଁକି ନର୍ଥ ଇଷ୍ଟ ରାଜ୍ୟ କାହିଁକି ଭୋଗିବ? କ'ଣ ପାଇଁ ଭୋଗିବ? ଏ ନିର୍ବାଚନ ଭାଷଣବାଜି ବନ୍ଦ କରନ୍ତୁ, ଲୋକଙ୍କ କଥା ବୁଝନ୍ତୁ, ଲୋକଙ୍କ ପାଖକୁ ଆସନ୍ତୁ, ରିଅଲ ମହିଳା ସଂରକ୍ଷଣ ବିଲ୍ ପାସ୍ କରନ୍ତୁ। ଆମ ଦାବି, ଆପଣ ମହିଳା ସଂରକ୍ଷଣ ବିଲ୍ ପାସ୍ କରନ୍ତୁ, ନହେଲେ ଆମେ ଆପଣଙ୍କୁ ବିରୋଧ କରିବୁ, ନହେଲେ ଆମେ ଆପଣଙ୍କୁ ବିରୋଧ କରିବୁ। ଦୟାକରି ମୁଁ ଏବେ ମାନେ ଏଇ ଯେଉଁ ରାଜନୀତି ବନ୍ଦ କରାଯାଉ ଏବଂ ମହିଳା ସଂରକ୍ଷଣ ଉପରେ ରିଏଲି ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଦେଖନ୍ତୁ ମହିଳା ସଂରକ୍ଷଣ ବିଲ୍ କେଉଁ ଅନୁସାରେ ଅଛି ଆଉ ଇଏ ଯେଉଁ ମହିଳାମାନେ 20 ଜଣ ମହିଳା ଯାଇଛନ୍ତି, ଓଡ଼ିଶା ବିରୁଦ୍ଧରେ କେଉଁଭଳି ଭାବରେ ଭୋଟ ଦେଇଛନ୍ତି। ମୁଁ ଅନୁରୋଧ କରିବି ମୋର ବଡ଼ ଭଉଣୀ ଲେଖାଶ୍ରୀ।
ମହିଳା ସଂରକ୍ଷଣ ବିଲ୍ ଉପରେ ବିଭିନ୍ନ ପ୍ରକାର ଆଲୋଚନା ହେଲାଣି ଏବଂ ପାର୍ଲାମେଣ୍ଟରେ ଶାସକ ଦଳ ଗୋଟେ ସ୍ପେଶାଲ 3 ଦିନିଆ ଅଧିବେଶନ ଡାକିଲେ, ଯେଉଁ ସମୟରେ ଦେଶର ଚାରୋଟି ପ୍ରମୁଖ ରାଜ୍ୟରେ ନିର୍ବାଚନ ଚାଲିଥିଲା। ଏବଂ ଗୋଟେ ସାଧାରଣ ଭଦ୍ରାମି କହୁଛି, ନିର୍ବାଚନ ଚାଲିଲା ବେଳେ ଏଭଳି କିଛି ବିଲ୍ ବା ଏଭଳି କିଛି ଆଇନ ଉପରେ ଆଲୋଚନା ନ ହେବା କଥା, ଯେଉଁଟା ସିଧାସଳଖ ନିର୍ବାଚନ ଫଳାଫଳ ଉପରେ ପ୍ରଭାବ ରଖିବ। କିନ୍ତୁ ସେତିକି ସାଧାରଣ ସୌଜନ୍ୟତା ମଧ୍ୟ ଶାସକ ଦଳର ନଥିଲା ବା ଜାଣିଶୁଣି ଜାଣିଲେ ଯେ ବିଭିନ୍ନ ରାଜ୍ୟରେ ନିର୍ବାଚନ ହାରୁଛନ୍ତି, ତେଣୁ ନେରେଟିଭକୁ ଗୋଟେ ବାଟବଣା କରିବା ପାଇଁକି, ଗୋଟେ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁକି, ବିଶେଷ ଭାବରେ ମହିଳାଙ୍କୁ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରିବା ପାଇଁକି ଭାରତୀୟ ଜନତା ପାର୍ଟି ଗୋଟେ 3 ଦିନିଆ ମହିଳା ରିଜର୍ଭେସନ ବିଲ୍ ଉପରେ ସ୍ପେଶାଲ ଅଧିବେଶନ ଆଣିଲା। ଏବଂ ଆପଣ ଦେଖିଲେ, ସେ ବିଲ୍ ପାର୍ଲାମେଣ୍ଟରେ କାଟ ଖାଇଲା, ସବୁ ରାଜନୈତିକ ଦଳ ତାର ବିରୋଧ କଲେ ଏବଂ କାଟ ଖାଇଲା ପରେ ଯେମିତି ଚୋର ମୁହଁ ଟାଣ ଗୋଟେ କଥାରେ ଅଛି, ସେମିତି ଭାରତୀୟ ଜନତା ପାର୍ଟି ନିଜ ଦୋଷ ତ୍ରୁଟି ନ ଦେଖିକିରି ବା ଜାଣିଶୁଣି ଦେଖିକି ଅଜଣା ହେଇକିରି ବିରୋଧୀଙ୍କ ଉପରେ ଲାଞ୍ଛନା ଲଗେଇଲା। କ'ଣ ନା ବିରୋଧୀ ହେଉଛନ୍ତି ମହିଳା ବିରୋଧୀ ବୋଲି କହିଲା। ପ୍ରକୃତରେ ମହିଳା ବିରୋଧୀ ୟା ଭିତରେ ହେଉଛି ଭାରତୀୟ ଜନତା ପାର୍ଟି। ଏ ବିଲ୍ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆକାରରେ ଆଗ ଆସିଲା, ତାପରେ ବିଲ୍ ପାରିତ ହେଲା ପାର୍ଲାମେଣ୍ଟରେ। ଏ ବିଲ୍ 2023 ସେପ୍ଟେମ୍ବରରେ ପାରିତ ହେଲା। କିନ୍ତୁ ସମସ୍ତଙ୍କର ଜାଣିବା ଦରକାର ଯେ ବିଜେପି ଏ ବିଲ୍ ସହିତ ଗୋଟେ ରାଇଡର ଲଗେଇକି ଆଣିଲା ଯେ ସେନ୍ସସ୍ ହେବ, ଜନଗଣନା ହେବ, ଡିଲିମିଟେସନ ହେବ, ତାପରେ ମହିଳା ରିଜର୍ଭେସନ ଲାଗୁ ହେବ। ଏଇଠି ମୋର ପ୍ରଥମ ପ୍ରଶ୍ନ ଯେ ପ୍ରକୃତରେ ଯଦି ତମେ ମହିଳାଙ୍କର ସପକ୍ଷବାଦୀ ଥାଆନ୍ତ, ଯଦି ପ୍ରକୃତରେ ବିଜେପି ମହିଳାଙ୍କର ସଂରକ୍ଷଣ ଚାହୁଁଥାନ୍ତା, ତାହେଲେ କ'ଣ ପାଇଁକି ତାକୁ ଆପଣ ଜନଗଣନା ଏବଂ ଡିଲିମିଟେସନ ସହିତ ଲିଙ୍କ କଲ? କ'ଣ ଏଇ ଗୋଟିଏ ପ୍ରଶ୍ନର ଉତ୍ତର ଦଉ ବିଜେପି। ୱିମେନ୍ସ ରିଜର୍ଭେସନ ବିଲ୍ ଗୋଟେ ଷ୍ଟାଣ୍ଡ ଆଲୋନ୍ ବିଲ୍। ମହିଳାଙ୍କୁ ଆପଣ ସଂରକ୍ଷଣ ଦେବେ, ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ମହିଳାଙ୍କୁ ସଂରକ୍ଷଣ ଦିଆହେଇଛି, ଚାକିରି କ୍ଷେତ୍ରରେ ଦିଆହେଇଛି, ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନରେ ଦିଆହେଇଛି। କେତେବେଳେ ତାକୁ ଅନ୍ୟ କେଉଁ ବିଲ୍ ସାଙ୍ଗେ ଲିଙ୍କ କରାଯାଏ ନାହିଁ, ଗୋଟେ କଣ୍ଡିସନାଲ କରାଯାଏ ନାହିଁ। ମହିଳା ସଂରକ୍ଷଣ ବିଲ୍ ଇନ୍ ଇଟସେଲ୍ଫ ଆପଣ ପାରିତ କରିଥାନ୍ତେ ମହିଳା ସଂରକ୍ଷଣ ବିଲ୍। ସେ ସମୟରେ ସବୁ ରାଜନୈତିକ ଦଳମାନେ ଆପଣଙ୍କ ସହିତ ଠିଆ ହେଲେ ଏବଂ ସବୁ ରାଜନୈତିକ ଦଳମାନେ ଆପଣଙ୍କୁ ସମର୍ଥନ କଲେ। ପାର୍ଲାମେଣ୍ଟରେ 543ଟି ସିଟ୍, ସେଇଥିରୁ ଆପଣ 33%, 180 ସିଧାସଳଖ କରିଦେଇଥାନ୍ତେ ମହିଳାଙ୍କ ରିଜର୍ଭେସନ ପାଇଁ। କିନ୍ତୁ ଆପଣ କଲେ ନାହିଁ, କାରଣ ଆପଣଙ୍କର ଉଦ୍ଦେଶ୍ୟ, ବିଜେପିର ଉଦ୍ଦେଶ୍ୟ ନଥିଲା ମହିଳାଙ୍କୁ ସଂରକ୍ଷଣ ଦେବା। ବିଜେପିର ପ୍ରକୃତ ଉଦ୍ଦେଶ୍ୟ ଥିଲା ଡିଲିମିଟେସନ କରେଇକିରି ସିଟ୍ ସଂଖ୍ୟା ବଢ଼େଇବା 850କୁ। ଏଇଟା ହେଉଛି ତାଙ୍କର ମୂଳରୁ 2023 ପାଖରୁ। ଆପଣ ଭାବନ୍ତୁ କେତେ ବଡ଼ ଷଡ଼ଯନ୍ତ୍ର ରଚା ହେଇଛି। ପୁରା ଦେଶକୁ ଅନ୍ଧାରରେ ରଖିଲେ ଏମାନେ, ଦେଶକୁ ଅନ୍ଧାରରେ ରଖିଲେ ମହିଳା ସଶକ୍ତିକରଣ ବିଲ୍ ଆଗକୁ, ମହିଳା ସଂରକ୍ଷଣ ବିଲ୍କୁ ଆଗରେ ରଖିକିରି। କିନ୍ତୁ କାମ କ'ଣ ନା, କାମ ହେଲା ଡିଲିମିଟେସନ ଆଉ ସିଟ୍ ସଂଖ୍ୟା ବଢ଼େଇବା। ମହିଳାଙ୍କୁ ଢାଲ ଭଳିଆ ବ୍ୟବହାର କଲା ବିଜେପି। ଯେଉଁ ଦଳ ପ୍ରକୃତରେ ମହିଳାଙ୍କୁ ସମ୍ମାନ କରୁଥିବ, ସେ ମହିଳାଙ୍କୁ କେବେ ଢାଲ ଭଳିଆ ବ୍ୟବହାର କରିବନି। ଆମ ଶାସ୍ତ୍ର ମଧ୍ୟ କହୁଛି, ଧର୍ମ ଯୁଦ୍ଧରେ ମହିଳା ଏବଂ ସାଧାରଣ ନାଗରିକଙ୍କୁ ସାମ୍ନାରେ ରଖାଯାଏ ନାହିଁ କି ବ୍ୟବହାର କରାଯାଏ ନାହିଁ। ମନୁସ୍ମୃତି ପଢ଼ନ୍ତୁ, ମହାଭାରତ ପଢ଼ନ୍ତୁ, ଅର୍ଥଶାସ୍ତ୍ର ପଢ଼ନ୍ତୁ। ଏ ବିଜେପି ବାଲା ଏତେ ଧର୍ମ କଥା କହୁଛନ୍ତି, କୋଉଠି ମହିଳାଙ୍କୁ ଯୁଦ୍ଧରେ ବ୍ୟବହାର କରାଯାଏ ନାହିଁ। ଏମିତିକି ଯେତେବେଳେ ଅର୍ଜୁନ ଶିଖଣ୍ଡୀକୁ ପଠେଇଲେ ଯୁଦ୍ଧ କରିବା ପାଇଁକି ଭୀଷ୍ମ ପିତାମହଙ୍କ ବିରୁଦ୍ଧରେ, ଭୀଷ୍ମ ପିତାମହ ମହିଳା ଶରୀର ଦେଖିକିରି ତାଙ୍କର ଅସ୍ତ୍ରଶସ୍ତ୍ର ତଳକୁ ପକେଇଦେଲେ, କହିଲେ ମୁଁ ଲଢ଼ିବି ନାହିଁ ମହିଳାକୁ। ସିଏ ହେଉଛି ଉଚ୍ଚ ଚିନ୍ତାଧାରା, ସିଏ ହେଉଛି ମହିଳାଙ୍କୁ ସମ୍ମାନ, ଯୋଉଟା ଆମ ଶାସ୍ତ୍ର ଦେଇଛି। ଆଉ ଇଏ ବିଜେପି ଶାସ୍ତ୍ର ନାଁରେ, ଧର୍ମ ନାଁରେ, ନୀତି ଆଦର୍ଶ ନାଁରେ, ମହିଳା ସଶକ୍ତିକରଣ ନାଁରେ ମହିଳାଙ୍କୁ ବ୍ୟବହାର କରୁଛନ୍ତି, ୟୁଜ୍ କରୁଛନ୍ତି ତାଙ୍କର ହୀନ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ, ତାଙ୍କର ଅତ୍ୟନ୍ତ ହୀନ ଉଦ୍ଦେଶ୍ୟ ଡିଲିମିଟେସନ ଆଉ ସିଟ୍ ସଂଖ୍ୟା ବଢ଼େଇବା ପାଇଁ। ଆପଣ ଲଗାତାର କହି ଚାଲିଛନ୍ତି ମହିଳା ସଂରକ୍ଷଣ, ମହିଳା ସଂରକ୍ଷଣ। ମହିଳା ସଂରକ୍ଷଣ ହେଲା କେମିତି, ଯେତେବେଳେ ଆପଣ ତିନୋଟି ଯାକ ବିଲ୍ ଏକାଠି ଆଣିଛନ୍ତି, ଏକାଠି ପାସ୍ ହେବ ବୋଲି? ଯେତେବେଳେ ବିରୋଧ ହେଉଛି, ସେତେବେଳେ ବିଜେପିର ଯେଉଁ ଉଦ୍ଦେଶ୍ୟ ରହିଛି, ଯେଉଁ ମନସା ରହିଛି, ସେ ଜଣାପଡ଼ୁଛି। ଏବଂ ବିଜେପି ମହିଳାଙ୍କୁ କେବେ ବି ସମ୍ମାନ ଦେଇନି, ମୁଁ ଏଇଟା ଖୋଲା ଖୋଲି ସମସ୍ତଙ୍କ ଆଗରେ କହିପାରିବି। ବିଜେପିର ଯେଉଁମାନେ ଆଦର୍ଶଗତ ପରାମର୍ଶଦାତା, ସେମାନେ ମଧ୍ୟ ମହିଳାଙ୍କୁ କେବେ ସମ୍ମାନ ଦେଇନାହାନ୍ତି। ତାଙ୍କର ଯେଉଁ ଯେଉଁ ସଂସ୍ଥାରେ ମହିଳାମାନଙ୍କୁ ପ୍ରବେଶ ନାହିଁ, ମହିଳାଙ୍କୁ ଏଣ୍ଟ୍ରି ନାହିଁ, ମହିଳାଙ୍କୁ ନିର୍ଣ୍ଣୟ ନେବାର ପ୍ରକ୍ରିୟାରେ ସାମିଲ କରାଯାଇନି, ସେମାନେ କେମିତି ମହିଳାଙ୍କୁ ସମ୍ମାନ ଦେବେ? ବିଜେପି ନିର୍ଣ୍ଣୟ ନେଲା 580କୁ ସିଟ୍ ସଂଖ୍ୟା ବଢ଼େଇବ, ମହିଳାଙ୍କୁ 33% ସଂରକ୍ଷଣ ୟା ସାଙ୍ଗେ ଯୋଡ଼ିକି କରିବ। କେଉଁ ମହିଳା ଗ୍ରୁପକୁ ପଚାରିକି ଏମାନେ କରିଥିଲେ? ପାଞ୍ଚ ଜଣ ପୁରୁଷ ବସିକି ଆଉ ପାଞ୍ଚ ଜଣ ପୁରୁଷଙ୍କୁ କହିଲେ ଏଇଟା ନିଷ୍ପତ୍ତି ନିଆହେଇଛି ମହିଳାଙ୍କ ନାଁରେ। ଏଇଟା ମହିଳା ସଶକ୍ତିକରଣ ନୁହେଁ କି ମହିଳାଙ୍କୁ ସଂରକ୍ଷଣ ଦେବାର ପ୍ରକ୍ରିୟା ମଧ୍ୟ ନୁହେଁ। ଇଏ କନସଲଟେଟିଭ ହେଇନାହିଁ, ଅନ୍ୟ ଦଳକୁ ସାମିଲ କରାଯାଇ ନାହିଁ। ବିଜେପି ବସିକି ଆଗାମୀ ଇଲେକ୍ସନ କେମିତି ଜିତିବ 2029 ଏବଂ 2034, ୟାର ରୋଡ ମ୍ୟାପ୍ ଏବେଠୁ ଏମାନେ ତିଆରି କରୁଛନ୍ତି। ଏବଂ ଇଏ ସେନ୍ସସ୍, ଡିଲିମିଟେସନ, ୱିମେନ୍ସ ରିଜର୍ଭେସନ ହେଉଛି ସେଇ ଦିଗରେ କାମ ଚାଲିଛି। ଇଏ ମହିଳାଙ୍କୁ ସଶକ୍ତ କରିବାକୁ ନୁହେଁ। ପ୍ରକୃତ ମହିଳା ସଶକ୍ତିକରଣ ବିଜୁବାବୁ କରିଥିଲେ, ନବୀନ ବାବୁ କରିଥିଲେ। 1992 ମସିହାରେ ବିଜୁବାବୁ ପ୍ରଥମ ଲୋକ ଯିଏ ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନରେ 33% ମହିଳାଙ୍କୁ ସଂରକ୍ଷଣ ଏବଂ ଦେବାର କଥା କହିଲେ ଏବଂ ଟିକେଟ ମଧ୍ୟ ଦେଲେ। ଅନେକ ମହିଳା ନିର୍ବାଚିତ ହେଇକି ଆସିଲେ। କେବଳ ନିର୍ବାଚନ ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଦିଗରେ ମହିଳାଙ୍କ ପାଇଁ କାମ ହେଇଛି। ଏବଂ ତାକୁ ଆଉ ଚାରିପାଦ ଆଗକୁ ନେଇକରି ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, 24 ବର୍ଷର ମୁଖ୍ୟମନ୍ତ୍ରୀ, ମହିଳା ସଶକ୍ତିକରଣ ପ୍ରକୃତ ରୂପରେ କରିଛନ୍ତି। ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନରେ 50% ମହିଳାଙ୍କୁ ଟିକେଟ ଦେବା, ତାଙ୍କର ସିଟ୍ ସଂରକ୍ଷଣ କରିବା, ତାଙ୍କୁ ହଜାର ହଜାର ସଂଖ୍ୟାରେ ମହିଳାଙ୍କୁ ନିର୍ବାଚିତ କରିକି ପଠେଇବା। ଏବଂ ସବୁଠୁ ବଡ଼ କଥା, ଆପଣଙ୍କର ବିଲ୍ ଆସିନଥିଲା, ବିଲ୍ ପାରିତ ହେଇଥିଲା, ଆପଣମାନେ ଅନ୍ୟ ରାଜ୍ୟରେ ଲାଗୁ କରିନଥିଲେ। 2024 ମସିହା ସାଧାରଣ ନିର୍ବାଚନରେ ଉଭୟ ବିଧାନସଭା ଏବଂ ପାର୍ଲାମେଣ୍ଟରେ 33% ମହିଳାଙ୍କୁ ଟିକେଟ ଦେବା କାମ ନବୀନ ପଟ୍ଟନାୟକ କରିଛନ୍ତି, ବିଜେପି ନୁହେଁ। ଯୋଉ ବିଜେପି ମହିଳା ବିରୋଧୀ ବୋଲି ଆମକୁ କହୁଛି, ସେଇ ବିଜେପି ହେଉଛି ଅସଲ ମହିଳା ବିରୋଧୀ। ନବୀନ ବାବୁ ଦେଲେ 33% ମହିଳାଙ୍କୁ ଟିକେଟ, ସେଥିରୁ ମୁଁ ଜଣେ। ବିଜେପି କେତେ ମହିଳାଙ୍କୁ ଟିକେଟ ଦେଇଥିଲା, ଆପଣମାନଙ୍କର ମୁଁ ଟିକେ ରିଫ୍ରେଶ କରିଦିଏ ମେମୋରି। ବିଜେପି 2024 ନିର୍ବାଚନରେ ଆସେମ୍ବଲିରେ ମାତ୍ର 8% ମହିଳାଙ୍କୁ ଟିକେଟ ଦେଇଥିଲା, ଯେତେବେଳେ 2023ରେ ଗୋଟେ ବର୍ଷ ପୂର୍ବରୁ, 8 ମାସ ପୂର୍ବରୁ ମହିଳା ନାରୀ ଶକ୍ତି ବନ୍ଦନ ବିଲ୍ ଅଲରେଡ଼ି ପାରିତ ହେଇସାରିଛି। ଆପଣ କାଗଜ କଲମରେ 33% ମହିଳାଙ୍କୁ ସଂରକ୍ଷଣ ଦେବେ ବୋଲି କହିକିରି ତାଙ୍କ ଭୋଟ ନେଲେ। ଟିକେଟ ଦେଲା ବେଳକୁ 8% ମହିଳାଙ୍କୁ ଆପଣ ଦେଇଛନ୍ତି। 8% ମାତ୍ର ଓଡ଼ିଶା ଆସେମ୍ବଲିରେ ଟିକେଟ ଦେଲା ବିଜେପି। ଏ ପ୍ରଶ୍ନ ତାଙ୍କ ମୁହଁରେ ମୁଁ ମାରିବାକୁ ଚାହୁଁଛି।
କାହାକୁ କହୁଛନ୍ତି ମହିଳା ବିରୋଧୀ ବୋଲି? ଆଉ ବିଜେପିର ଯୋଉ ଆକ୍ରୋଶ ରାଲି କରିଥିଲେ, ସେ ଆକ୍ରୋଶ ରାଲିରେ ମହିଳାମାନେ ବାଲେଶ୍ୱର ଦେଖେଇଦେଲେ କ'ଣ ପ୍ରକୃତରେ ଆକ୍ରୋଶଟା କୋଉଠି ରହିଛି। ମୁଁ ବିଜେପିର ମହିଳା ନେତ୍ରୀମାନଙ୍କୁ କହିବାକୁ ଚାହୁଁଛି, ମହିଳା କର୍ମୀମାନଙ୍କୁ କହିବାକୁ ଚାହୁଁଛି, ପ୍ରକୃତ ମହିଳା ବିରୋଧୀ ଯଦି କିଏ ହେଇଥାଏ, ସିଏ ହେଉଛି ବିଜେପି। ଆପଣଙ୍କ ଦଳର ନେତାମାନେ ହେଉଛନ୍ତି ପ୍ରକୃତ ମହିଳା ବିରୋଧୀ। ମହିଳା ସଶକ୍ତିକରଣ ରିଜର୍ଭେସନ ନାଁରେ ସେମାନେ ମହିଳାଙ୍କୁ ଦମନ କରିକି ରଖିଛନ୍ତି। ଏବଂ ପଚାରନ୍ତୁ ପ୍ରଶ୍ନ, କେତେ ମହିଳା ସେଠି ସଶକ୍ତ ହେଇଛନ୍ତି? କ'ଣ ପାଇଁ 8% ମହିଳାଙ୍କୁ ଆପଣ ଟିକେଟ୍ ଦେଇକି ବଡ଼ ବଡ଼ 33%ର କଥା କହୁଛନ୍ତି? କ'ଣ ପାଇଁକି ଟୋଟାଲ ମହିଳା ପାର୍ଲାମେଣ୍ଟରେ ଆଜିକା ଦିନରେ ଆପଣ ରିଜର୍ଭେସନ ଆଣିଲେନି ବୋଲି ମାତ୍ର 12% ମହିଳା ସେଠି ଯାଇଛନ୍ତି? କାଗଜ କଲମରେ 33%ର କଥା କହିଲେ ହେବ ନାହିଁ, ଗ୍ରାଉଣ୍ଡ ରିଆଲିଟିକୁ ଆସିବାକୁ ପଡ଼ିବ। ଏବଂ ବିଜେପି ଗୋଟେ ମହିଳା ବିରୋଧୀ ଦଳ, ଏଇଟା ଥରେ ନାହିଁ, ବାରମ୍ବାର ପ୍ରମାଣିତ ହେଲାଣି। ଓଡ଼ିଶାର ମହିଳାଙ୍କର ଦୁରାବସ୍ଥା, ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର ଅବସ୍ଥା, ଏଠି ଯେମିତି ସରକାର ଗୋଟେ ନାଁକୁ ମାତ୍ର ନାମମାତ୍ର ଅଛନ୍ତି, ଛତ୍ରଭଙ୍ଗ ଦେଇକରି ମହିଳାଙ୍କର କୌଣସି ତାଙ୍କର ଖୟାଲ ରଖୁନାହାନ୍ତି, ଏଭଳି ଗୋଟେ ସରକାର ଏଠି ଚାଲିଛି। ଏମାନେ ମହିଳା ସଶକ୍ତିକରଣର କଥା କହିବେ? ଆଖି ଦେଖାଣିଆ ଆପଣ ଆଣୁଛନ୍ତି ଗୋଟେ ଦିନର ସେସନ୍ ଓଡ଼ିଶା ଆସେମ୍ବଲିରେ ଆସନ୍ତା 30 ତାରିଖ ଦିନ, କେବଳ ଦେଖେଇବା ପାଇଁକି। କାରଣ ଆପଣ ଭୁଲ କରିଛନ୍ତି, ସେ ଭୁଲକୁ ଲୁଚେଇବା ପାଇଁକି ବଡ଼ ବଡ଼ ପାଟିରେ ଆପଣ କହିବେ ଯେ ଆମେ ଠିକ୍ କରିଛୁ, ବିଜୁ ଜନତା ଦଳ, ଅନ୍ୟ ଦଳ ହେଲା ମହିଳା ବିରୋଧୀ। ମୁଁ ଚ୍ୟାଲେଞ୍ଜ କରିକି କହୁଛି, ବିଜେପିର ଯେକୌଣସି ମହିଳା ନେତ୍ରୀ ବା ସମସ୍ତେ ଏକାଠି ଆସିକି ପ୍ରମାଣିତ କରନ୍ତୁ ବିଜୁ ଜନତା ଦଳ ମହିଳା ବିରୋଧୀ, ଏବଂ ପ୍ରମାଣିତ ମଧ୍ୟ ଏଇଟା କରନ୍ତୁ କି ଭାରତୀୟ ଜନତା ପାର୍ଟି ମହିଳା ବିରୋଧୀ ନୁହେଁ ବୋଲି ପ୍ରମାଣିତ କରନ୍ତୁ। ଆପଣଙ୍କ ଷ୍ଟାଟିଷ୍ଟିକ୍ସ କ'ଣ କହୁଛି ଦେଖନ୍ତୁ। ଏଇ ପ୍ରଶ୍ନଟି ଆଜି ବିଜେପିର ସବୁ ମହିଳାମାନେ ପଚାରନ୍ତୁ, ୱାଇ 8.8% ଓନ୍ଲି? ଆପଣଙ୍କ ପାଖରେ ମହିଳା ନଥିଲେ? 2024 ନିର୍ବାଚନରେ 8% ମହିଳାଙ୍କୁ କ'ଣ ପାଇଁକି ଆପଣ ଟିକେଟ୍ ଦେଲେ? ସେପଟେ 33% କଥା କହିଲେ ପାର୍ଲାମେଣ୍ଟରେ। କାହାକୁ ଭୁଆଁ ବୁଲାଉଥିଲେ? କାହାକୁ ବୋକା ବନାଉଥିଲେ? ଆଉ ରାଲି କରିବା ସମୟ ଆସିଗଲା, ବିରୋଧୀଙ୍କୁ ମହିଳା ବିରୋଧୀ କରିବାକୁ ସମୟ ଆସିଗଲା, କାହାକୁ ନେଇକି ସାମ୍ନାରେ ଠିଆ କଲେ? ମହିଳାଙ୍କୁ ନେଇକି ଠିଆ କଲେ। ନିଷ୍ପତ୍ତି ନେଲେ ପୁରୁଷ ବସିକିରି, ତାଙ୍କର 5 ଜଣ ପୁରୁଷ ନିଷ୍ପତ୍ତି ନେଇକି ଆଉ 5 ଜଣ ପୁରୁଷଙ୍କୁ କହିଲେ ମହିଳାଙ୍କ ବିଷୟରେ ଏଇ ଡିସିସନ ନିଆହେଇଛି। ଯେତେବେଳେ ଚାରିଆଡ଼େ ଦେଶରୁ ଆଟାକ୍ ହେଲା, ସେତେବେଳେ ରାସ୍ତାରେ କାହାକୁ ନେଇକି ଠିଆ କରେଇଲେ ଆନ୍ଦୋଳନ ପାଇଁ? ମହିଳାଙ୍କୁ। ଏଇଥିପାଇଁ କହିଲି ଯେ ବିଜେପି ସବୁବେଳେ ମହିଳାଙ୍କୁ ଢାଲ ଭଳିଆ ବ୍ୟବହାର କରିଛି ଏବଂ ମହିଳାଙ୍କୁ ଘୃଣା କରେ। ମହିଳା ବିରୋଧୀ ଏ ଦଳ, ଇଏ ବାରମ୍ବାର ପ୍ରମାଣିତ କରିଛି। ମହିଳା ସେମାନେ ଚାହାନ୍ତିନି ମହିଳା ସଶକ୍ତିକରଣ, ସେମାନେ ଚାହାନ୍ତିନି ମହିଳା ସଂରକ୍ଷଣ। ପ୍ରକୃତରେ ଚାହାନ୍ତି ସାମ୍ନାରେ ମହିଳାଙ୍କୁ ରଖିକି ଯାହା ନାଟ କରିବା କଥା ପଛପଟେ କରିବେ। ମୋହନ ମାଝୀ ସଭାରେ କ'ଣ କହିଲେ? କହିଲେ ଆକ୍ରୋଶ, ମହିଳାମାନେ ଆକ୍ରୋଶ ଭୁଲନ୍ତୁ ନାହିଁ। ମୁଁ କହୁଛି, ମହିଳାମାନେ ଆକ୍ରୋଶ ଭୁଲିବେ ନାହିଁ। ଯେଉଁଭଳି ଭାବରେ ଆପଣ ମହିଳାମାନଙ୍କୁ, ଦେଶର ଏବଂ ଓଡ଼ିଶାର ମହିଳାମାନଙ୍କୁ ବ୍ୟବହାର କରିଛନ୍ତି, ଏ ମହିଳାମାନେ କେବେ ବି ଭୁଲିବେନି। ଇଏ ଜେନେରେସନାଲ ଟ୍ରମା ହେଇକି ରହିବ। ଯୁଗ ଯୁଗକୁ ମହିଳାମାନେ ଏ ପ୍ରଶ୍ନ ଆପଣଙ୍କୁ ପଚାରିବେ, ୟାର ଉତ୍ତର ମାଗିବେ, କ'ଣ ପାଇଁକି 8% ମହିଳାଙ୍କୁ ଟିକେଟ ଦେଇକିରି 33%ର ଫୁଟାଣି ମାରୁଥିଲ? ଉତ୍ତର ଦିଅନ୍ତୁ। ଯୋଉ ସାଂସଦ ମାନେ ଯାଇଛନ୍ତି, ମହିଳା ସାଂସଦ ମାନେ, ବିଜେପିରୁ ଯୋଉ ମହିଳା ସାଂସଦ ମାନେ ଯାଇଛନ୍ତି, ତାର ଉତ୍ତର ରଖନ୍ତୁ। 8%ର କଥା ଏଇଠି କହିବ, ଓଡ଼ିଆ କ'ଣ ବୋକା? ଏଇଠି 8%ର କଥା କହିବ, ସେଇଠି 33% କଥା କହିକି ୱାହ ୱାହ ନବ। କ'ଣ ତୁମେ ମହିଳା ସପକ୍ଷବାଦୀ? ଅସଲ ଚେହେରା ବିଜେପିର ଖୋଲିଛି, ମୁଖା ଖୋଲିଛି। ସେମାନେ ମହିଳା ବିରୋଧୀ। ତାଙ୍କର ଯେଉଁମାନେ କହିଲି, ତାଙ୍କର ଆଇଡ଼ିଓଲୋଜିକାଲ ମେଣ୍ଟର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସାଢ଼େ ମହିଳା ବିରୋଧୀ। ତେଣୁ ଆମର ଯେଉଁ ଦାବି ରହିଛି, ରହିଆସିଛି, ଆମ ନେତା କହିଛନ୍ତି ନବୀନ ବାବୁ, ଯଦି ମହିଳା ସଶକ୍ତିକରଣ ପ୍ରକୃତରେ ଚାହୁଁଛ, ମହିଳାଙ୍କୁ ସଂରକ୍ଷଣ ଦେବାକୁ ଚାହୁଁଛ, ଯେଉଁଟା ଆମେ ବି ଚାହୁଁଛୁ ଏବଂ ଆମେ ଦାବି କରୁଛୁ, ଆଜି ଯେଉଁ 543ଟି ସିଟ୍ ଅଛି, ତା ଭିତରୁ 33% ସଂରକ୍ଷଣ କରାଯାଉ ମହିଳାଙ୍କ ପାଇଁ। ଏ ଦାବି ଆମେ ଆଗକୁ ବି ନେବୁ, ଏ ଲଢ଼େଇ। ଏବଂ ଅତୀତରେ ମଧ୍ୟ 2018ରେ ବି ନବୀନ ବାବୁ ଡେଲିଗେସନ ପଠାଇଥିଲେ 22ଟି ରାଜନୈତିକ ଦଳକୁ ଅଲ୍ ଇଣ୍ଡିଆ ସ୍ତରରେ, ସର୍ବଭାରତୀୟ ସ୍ତରରେ ମହିଳା ରିଜର୍ଭେସନ ବିଲ୍ ପାଇଁକି। ତେଣୁ ୟାର ଯଦି କିଏ ପାୟୋନିୟର ପ୍ରକୃତରେ ହେଇଥାଏ, ସେ ବିଜୁ ବାବୁଙ୍କ ଇନ୍ସପିରେସନରେ ନବୀନ ବାବୁ ହେଉଛନ୍ତି ୟାର ପାୟୋନିୟର ଏ ମହିଳା ସଂରକ୍ଷଣ ବିଲ୍ର। ତେଣୁ ମହିଳା ସଂରକ୍ଷଣ ପ୍ରକୃତରେ ଯଦି ଭାରତୀୟ ଜନତା ପାର୍ଟି ତା ରେକର୍ଡ ଠିକ୍ କରିବାକୁ ଚାହୁଁଛି, ତାର ଯେଉଁ ବ୍ଲାକଲିଷ୍ଟ ହେଇଛି ତା ନାଁ କ୍ଲିୟର କରିବାକୁ ଚାହୁଁଛି, ବିରୋଧୀଙ୍କୁ ଦୋଷ ନ ଦେଇ 543 ଉପରେ 33% ରିଜର୍ଭେସନ ଦିଅ।